ଲୋକେ କୁହନ୍ତି, ମୋର ମାଇକ୍ରେ କହିବାର ଅଭ୍ୟାସ ନାହିଁ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବିବେ ତାହା ଜରୁରୀ ନୁହେଁ। ଏତିକି ହୋଇଗଲେ ସେମାନେ ଠିକ୍ ହୋଇଯାଆନ୍ତି। ଦେଖୁଛନ୍ତି ତ, ମୋର ଯାହା ଇଚ୍ଛା ମୁଁ କହୁଛି। କଥା ଏଇଟା ନୁହେଁ ଯେ ନିଜ ଉପରେ ଅଧିକା ଚାପ ପକାନ୍ତି। କଥାଟା ଏଇଆ ଯେ ଆପଣ ଗଲେ ଆଉ କିଛି ଲୋକଙ୍କ ଆଗରେ ନିଜକୁ ବୋକା ବନେଇଲେ। ତେଣୁ ବୋକା ବନିବାକୁ ଚାହାନ୍ତିନି ଆପଣ। ଯଦି ପ୍ରକୃତରେ ବୋକା ନୁହନ୍ତି, ନିଜକୁ କେମିତି ବୋକା ବନେଇବେ?
I don't think I am.
You can't make a fool of yourself, nor can you make a intelligent one out of yourself, isn't it?
ଆପଣ ନିଜକୁ ବୋକା ବନେଇ ପାରିବେନି କି ନିଜ ଭିତରୁ ଚତୁର ବ୍ୟକ୍ତିଟେ ବାହାର କରିପାରିବେନି, ନୁହେଁ କି? ଆପଣ ଯେମିତି ଅଛନ୍ତି ସେମିତି ହିଁ। ଏବେ ଆପଣ ଯାହା, ତାଠୁ ଆଉ ଟିକେ ଚାଲାକ ଦେଖେଇବାକୁ ଗଲେ ନିଜକୁ ବୋକା ବନାନ୍ତି।
Trying to be smarter than what you are, that's when you make a fool of yourself. You're generally
ସେମିତିରେ ଆପଣ ନିଜ ପ୍ରତି କଠୋର ହୁଅନ୍ତି ନାହିଁ ଯଦି କେହି ଦେଖୁନଥାନ୍ତି,
watching you, isn't it?
ନୁହେଁ କି? ତାହା ହିଁ ମୂଳ କଥା।
If there is nobody watching you, you make a fool of yourself, you're
ଦେଖିବାକୁ କେହି ନାହାନ୍ତି ଆଉ ଆପଣ ବୋକାମି କଲେ, ନିଜ ପାଇଁ ଆପଣ କଠୋର ହୁଅନ୍ତିନି, କ୍ଷମା କରିଦିଅନ୍ତି, ନୁହେଁ କି? ହଁ, 10 ଜଣ ଆପଣଙ୍କୁ ଦେଖୁଛନ୍ତି ଆଉ ଏବେ ଆପଣଙ୍କ ବୋକାମିର ଚର୍ଚ୍ଚା ସାରା ଦୁନିଆରେ ଖେଳିଯିବ।
the message
ସେଇ କଥାଟା ହିଁ ଘାରୁଛି। ନା ନା, ଆପଣଙ୍କୁ ନିଜ ବୋକାମି ହିଁ ଘାରିବା ଉଚିତ, ଆପଣଙ୍କ ବୋକାମିର ନିନ୍ଦା ନୁହେଁ।
Your very stupidity should bother you, that's when you will turn spiritual.
ନିଜ ନିର୍ବୁଦ୍ଧିଆମି ଆପଣଙ୍କୁ ଘାରିବା ଉଚିତ, ତେବେ ହିଁ ଆଧ୍ୟାତ୍ମିକ ହେବେ। ଲୋକେ ଆପଣଙ୍କୁ କ'ଣ ଭାବିବେ କିଛି ଫରକ ପଡ଼େନି। ଜୀବନର ଅନେକ ଦିଗ ଆପଣଙ୍କୁ ଅଜଣା, ତାହା ହିଁ ବ୍ୟସ୍ତ କରୁଛି। ଏକଥା ନୁହେଁ କି 10 ଜଣ ଦେଖୁଛନ୍ତି। ଯେବେ ସେମିତି ହେବ, ଆପଣ ଆପେ ଆପେ ଆଧ୍ୟାତ୍ମିକ ହୋଇଯିବେ। ଏବେ କେବଳ ଗୋଟିଏ ଚିନ୍ତା, 10 ଜଣ ଲୋକଙ୍କ ଆଗରେ ଏଇଟା ହେଲା। ମୋ ମତରେ ଏଇଟା ଭଲ, ଜଣା ତ ପଡ଼ିଲା। ଆଚ୍ଛା, ଆପଣ ସମସ୍ତଙ୍କ ଆଗରେ କାହିଁକି ଭାଷଣ ଦଉଛନ୍ତି? କାହିଁକି ସମସ୍ତଙ୍କ ଆଗରେ କହୁଛନ୍ତି? ସମସ୍ତଙ୍କ ଆଗରେ ଭାଷଣ ଦିଅନ୍ତୁନି, କେବଳ କୁହନ୍ତୁ। ଲୋକେ ସବୁବେଳେ କୁହନ୍ତି, ନା ନା, ମୁଁ ମାଇକ୍ରେ କହିବାର ଅଭ୍ୟସ୍ତ ନୁହେଁ। ମାଇକ୍ରେ କହିବା ଦରକାର ନାହିଁ, କେବଳ କୁହନ୍ତୁ। ମାଇକ୍କୁ ଜଣା କ'ଣ କରିବାର ଅଛି। ମାଇକ୍ରୋଫୋନରେ କାହିଁକି କହିବେ? କେବଳ କୁହନ୍ତୁ। ମାଇକ୍ରୋଫୋନକୁ ଜଣା କ'ଣ କରିବାକୁ ହବ, ନୁହେଁ କି? ଆଉ ଆପଣ ଭାଷଣବାଜି କାହିଁକି କରୁଛନ୍ତି? ଯଦି ଲୋକେ ଆପଣଙ୍କ ସାମ୍ନାରେ ବସିଛନ୍ତି, ଆପଣ ସ୍ୱାଭାବିକ ରୁହନ୍ତୁ। ସେମିତି ଲୋକ ରହିବେ ଯିଏ ଆପଣଙ୍କ ଗୋଡ଼ ଟାଣିବେ। ଏଇ ଅଳ୍ପ ଦିନ ତଳେ, 8-10 ଦିନ ତଳେ ମୁଁ ଦିଲ୍ଲୀରେ କିଛି ଲୋକଙ୍କ ସାଙ୍ଗରେ ଥିଲି। ଜଣେ ଲୋକ ଯାହାଙ୍କ ପାଖରେ ଏବେ ବେଶୀ କିଛି କାମ ନାହିଁ, କିନ୍ତୁ ଗୋଟେ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ ଥିଲେ ଏବଂ ଜଣେ ମନ୍ତ୍ରୀ ଥିଲେ। ଅନେକ ଭୂମିକା ନିଭାଇଛନ୍ତି, ସାରା ବିଶ୍ୱ ଭ୍ରମଣ କରିଛନ୍ତି, ପୃଥିବୀ ସାରା ପ୍ରାୟ ସବୁ ପ୍ରକାର ସମୁଦାୟ ସହ କଥା ହୋଇଛନ୍ତି। ଆଉ ଏମିତି କିଛି ବିଷୟରେ ଆମେ କଥା ହେଉଥିଲୁ। ଆଉ ମୁଁ ଭଲ କି ଜାଣିଛି ସେ ଦେଶର ବହୁ ପ୍ରସିଦ୍ଧ ନେତାଙ୍କ ସହ ରହିଛନ୍ତି, ଯେପରି ଇନ୍ଦିରା ଗାନ୍ଧୀ, ସେ କ୍ଷମତାରେ ଥିବାବେଳେ ତାଙ୍କ ସାଙ୍ଗରେ ଥିଲେ। ଆଉ ସେ କହିଲେ, ବଡ଼ ବଡ଼ ନେତା ପ୍ରତିଥର ଭିଡ଼ ଆଗରେ ଠିଆ ହେଲେ ପ୍ରଥମେ ପ୍ରଥମେ ଟିକେ ବିଚଳିତ ହୁଅନ୍ତି, ପରେ ଠିକ୍ ହୋଇଯାଆନ୍ତି। ମୁଁ କହିଲି,
This nervousness is happening to you.
ଏ ଅଧୀରତା ଘଟୁଛି କାରଣ ଆପଣ ଖାଲି ଦାବି କରୁଛନ୍ତି ଯେ ସେମାନେ ଆପଣଙ୍କ ନିଜର, କିନ୍ତୁ ସେଟା ସତ ନୁହେଁ। ସେଇଥିପାଇଁ ଆପଣଙ୍କ ସହ ଏମିତି ଘଟୁଛି। ଯଦି ବାସ୍ତବରେ ଦେଖିବେ ଯେ ଏ ସମସ୍ତେ ଆପଣଙ୍କର ହିଁ ଅଂଶ, କେବଳ ନିଜ ସହ ହିଁ କଥା ହେଉଛନ୍ତି। ବିଚଳିତ କାହିଁକି ହେବେ? କିଛି ବି କହିପାରିବେ। ଦେଖନ୍ତୁ, ମୋର ଯାହା ଇଚ୍ଛା ମୁଁ କହୁଛି। ତେଣୁ ଆପଣ ଭାଷଣ ଦିଅନ୍ତୁ ନାହିଁ। ଯଦି ବାସ୍ତବରେ ସବୁକିଛିକୁ ନିଜ ଭଳି ଦେଖୁଛନ୍ତି, କେବଳ ତା ହିଁ କୁହନ୍ତୁ ଯାହା ଆପଣଙ୍କ ପାଇଁ ସତ, ସେତିକି ହିଁ ଯଥେଷ୍ଟ। ଆପଣ କାହିଁକି ଅଡୁଆରେ ପଡ଼ିବେ ଆଉ ତାପରେ ମୁଣ୍ଡ ପିଟିବେ? ଆପଣଙ୍କୁ ମାରିବାର ମଜା ସେମାନଙ୍କୁ ଦିଅନ୍ତୁ। ଆପଣ ବେକାର କଥା କହିଲେ ସେମାନେ ଆପଣଙ୍କୁ ଶାସ୍ତି ଦେବାର ଖୁସି ପାଇବେ। ଆପଣ କାହିଁକି କରିବେ? ତାଙ୍କ କାମ ଏଇଟା। ଯାହାର କାମ ତାକୁ ଛାଡ଼ନ୍ତୁ। ନିଜେ ସବୁ କରିବା ଦରକାର ନାହିଁ, ନୁହେଁ? ନିର୍ବୁଦ୍ଧିଆ କଥା କହିଲେ ସେମାନେ ଆପଣଙ୍କୁ ଟେକା ଫିଙ୍ଗିବେ। ସେମିତି ହେବାକୁ ଦିଅନ୍ତୁ। ନିଜେ ନିଜକୁ ଟେକା ମାରନ୍ତୁନି, ଦରକାର ନାହିଁ।